ଟ୍ରମ୍ପଙ୍କ ବିମାନର ଜରୁରୀକାଳୀନ ଅବତରଣ। ଟ୍ରମ୍ପ ସୁଇଜରଲ୍ୟାଣ୍ଡର ଡାଭୋସ ଅଭିମୁଖେ ଯାଉଥିବା ବେଳେ ତାଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନଟିକୁ ଅଧା ବାଟରୁ ୱାଶିଂଟନ ଫେରିବାକୁ ପଡ଼ିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ବିପଦ ନ ନେଇ ପାଇଲଟ ବିମାନଟିକୁ ମେରିଲ୍ୟାଣ୍ଡର ଜଏଣ୍ଟ ବେସ୍ ଆଣ୍ଡ୍ରୁଜକୁ ଫେରାଇ ଆଣିଥିଲେ। ତେବେ ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କ ଟିମ୍ ସେଠାରେ ଓହ୍ଲାଇବା ପରେ ଦ୍ୱିତୀୟ ବ୍ୟାକଅପ୍ ବିମାନରେ ପୁଣି ସୁଇଜରଲ୍ୟାଣ୍ଡ ଅଭିମୁଖେ ଯାତ୍ରା କରିଛନ୍ତି। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ୱାର୍ଲଡ ଇକୋନୋମିକ୍ ଫୋରମରେ ଯୋଗ ଦେବେ Donald Trump. Air commander Niranjan Kumar Padhi, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଟ୍ରମ୍ପଙ୍କ ବିମାନ ଏ ଜରୁରୀ ଅବତରଣ କରାଯାଇଛି, ଅନ୍ୟପଟେ ଅନ୍ୟ ଏକ ବିମାନରେ ମଧ୍ୟ ସେ ଯାଇଛନ୍ତି, ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଟ୍ରମ୍ପ ୟୁଏସ୍ ଏୟାର ଫୋର୍ସ ୱାନ୍ ତାକୁ କୁହାଯାଏ, ସେ ଏୟାରକ୍ରାଫ୍ଟରେ ଗୋଟେ ଫଲ୍ଟ ଆସିଛି, ଯୋଉଟା ସେମାନେ ତାଙ୍କର ସେକ୍ରେଟାରୀ ବି କହିଛନ୍ତି, ପ୍ରେସ୍ ସେକ୍ରେଟାରୀ, that ସେଥିରେ ଗୋଟେ ମାଇନର ଇଲେକ୍ଟ୍ରିକାଲ ଫଲ୍ଟ ଆସିଥିଲା, ସେଥିପାଇଁ ବିମାନଟାକୁ ଅବତରଣ କରାଯାଇଛି। ଆଉ ସେ ପ୍ରେସ୍ ସେକ୍ସନରେ ଯୋଉ ବ୍ରିଫିଂ କରୁଥିଲେ, ସେଇଠି ଷ୍ଟାର୍ଟ ପରେ ସେଇଟା ଟେକ୍ ଅଫ୍ ପରେ ସେଇଟା ମାନେ ମାଲ ଫଙ୍କସନିଂ କରୁଥିଲା, ସେଇଥିପାଇଁ ସେମାନଙ୍କୁ ଅବତରଣ କରାଯାଇଛି। କିନ୍ତୁ ବିମାନରେ ଯୋଉ ଯାନ୍ତ୍ରିକ ତ୍ରୁଟି କେବେ ବି ଆସିପାରେ, କିନ୍ତୁ ଯଦିଓ ଏୟାରଫୋର୍ସ ୱାନରେ ମଲ୍ଟିପୁଲ ଟାଇମ୍ସ ଚେକଅପ୍ ହୁଏ, ଆଉ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ବହୁତ ସରପ୍ରାଇଜିଂ କଥା। କିନ୍ତୁ ଫଲ୍ଟକୁ କେବେ ଅଟକେଇ ପାରିବେନି। Malfunction can be for many reasons, hundreds of systems are operating. ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାଲଫଙ୍କସନିଂ ସେ ଏୟାରଫୋର୍ସ ୱାନ୍ ହଉ କି ଦୁନିଆର ସବୁଠୁ ବେଷ୍ଟ ଏୟାରକ୍ରାଫ୍ଟ ହଉ, ସେଥିରେ ବି ଆସିପାରେ ଫଲ୍ଟ।
ଏୟାର କମାଣ୍ଡର ପାଢ଼ୀ, ଏ ଯେତେବେଳେ ଟେକଅପ୍ କରିବା ପୂର୍ବରୁ ଟେଷ୍ଟ କରିବା ତ ନିହାତି ଆବଶ୍ୟକ ହୋଇଥିଲା। ସେଥିରେ ଟେଷ୍ଟ ସମୟରେ ମଧ୍ୟ କିଛିଟା ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା କି ଦେଖାଯାଉଥିବ, ତାକୁ ନେଇକି କିଭଳି ସଲ୍ଭ କରାଯିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ଆବଶ୍ୟକ ହୋଇପଡ଼ିଥାଏ।
ନାଇଁ, ଯେତେବେଳେ ଟେକ୍ ଅଫ୍ ହୁଏ, ଟେକ୍ ଅଫ୍ ପୂର୍ବରୁ ସେ ଯାନ୍ତ୍ରିକ ଟେଷ୍ଟ କରାଯାଏ। ନିଶ୍ଚିତ ଭାବରେ ସେଟା ଟେକ୍ ଅଫ୍ କରାଯାଇଥିବ, ଟେଷ୍ଟ କରାଯାଇଥିବ। ସେଥିରେ କିଛି ମାନେ କହିବାର ଆବଶ୍ୟକତା ବି ନାହିଁ, କାରଣ that is a must. Nobody can, ସେ ଯୋଉ ଆମର ଚେକ୍ ଲିଷ୍ଟ ଅଛି, nobody can bypass that check list. ଆଉ ସେ ଚେକ୍ ଲିଷ୍ଟ ପରେ ସେଟା ମଲ୍ଟିପୁଲ ଲେଭେଲରେ ହୁଏ। ଜଣେ ଟେକ୍ନିସିଆନ କରିବ, ତାପରେ ସୁପରଭାଇଜର କରିବ, ତାପରେ ତାଙ୍କର ଅଫିସର କରିବ। At least three levels to four levels checkup ହୁଏ। କିନ୍ତୁ ତାପରେ ବି ଚେକଅପ୍ ହଉଛି ୱାନ୍ ଟାଇମ୍, ମାନେ ୱାନ୍ ଟାଇମ୍ ରିକ୍ୱାରମେଣ୍ଟ ନା। ଚେକଅପ୍ ଆଜି ବର୍ତ୍ତମାନ କରିଦେଲେ ସମସ୍ତେ, ତାପରେ ଇଞ୍ଜିନ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ କିଛି ବି ଫଲ୍ଟ ଆସିଯାଇପାରେ ବା ଉଡ଼ିଲା ବେଳେ କୌଣସି ଫଲ୍ଟ ଆସିଯାଇପାରେ। ତେଣୁ ଯେହେତୁ ଏଇଟା ୟୁଏସ୍ ପ୍ରେସିଡେଣ୍ଟର ଏୟାରକ୍ରାଫ୍ଟ, ତେଣୁ ସେ କେହି risk ନେବା ପାଇଁ ଚାହିଁବେନି।
ଏୟାର କମାଣ୍ଡର ପାଢ଼ୀ, ପାଖାପାଖି ତିନୋଟି ଲେଭେଲ ଏହାକୁ ଟେଷ୍ଟ କରାଯାଏ ଯୋଉ ଆରମ୍ଭ ହେବା ପୂର୍ବରୁ?
ନିଶ୍ଚିତ ଭାବରେ three level check, minimum three level check ଥିବ ନିଶ୍ଚିତ ଭାବରେ। କିନ୍ତୁ କାରଣ ଏୟାରଫୋର୍ସ, ଆମର ଇଣ୍ଡିଆନ ଏୟାରଫୋର୍ସ ରେ ଯୋଉ ଭିଆଇପି ଏୟାରକ୍ରାଫ୍ଟ ଅଛି, ସେମାନଙ୍କର ବି ଥ୍ରୀ ଲେଭେଲ ଚେକ୍ ମିନିମମ୍ ହୁଏ।
ଓକେ, ଆପଣଙ୍କୁ ଲାଗୁନି ଚେକ୍ କରାଯିବ ତଥାପି ପରେ ପରେ ଇଏ ମଝି ଆକାଶରେ ବିମାନ ଅବତରଣ କରିବା?
ନାଇଁ, ଏଇଟା ହଉଛି ଗୋଟେ ଇନସିଡେଣ୍ଟ, ଏକ୍ସେପସନାଲ କେସରେ ହେଇପାରେ। ତେଣୁ ଏତେ କିଛି ଏଥିରେ ମାନେ ଇଏ ନାହିଁ। କିନ୍ତୁ ଯେହେତୁ ଏଇଟା ଏୟାରଫୋର୍ସ ୱାନ, ୟୁଏସ୍ ଏୟାରଫୋର୍ସ ୱାନ ଏବଂ ପ୍ରେସିଡେଣ୍ଟ ଟ୍ରମ୍ପ ଟ୍ରାଭେଲ କରୁଛନ୍ତି, ସେଥିପାଇଁ ଏଟାକୁ ଟିକେ ବେଶୀ ଆମର ନ୍ୟୁଜ ଗ୍ୟାଦର କରିଛି। ତେଣୁ ମାନେ ସୋସିଆଲ ମିଡିଆରେ ଭାଇରାଲ ହଉଛି। କିନ୍ତୁ ଫଲ୍ଟ କେବେ ବି ଆସିପାରିବ। ଏଇଟା ମେସିନ, ଏଇଟା ହ୍ୟୁମାନ ବିଇଙ୍ଗ ରେ ବି ଫଲ୍ଟ ଆସୁଛି, ତ ମେସିନ ରେ ଫଲ୍ଟ କାହିଁକି ଆସିପାରିବନି? କାରଣ failure of component can happen any time.
Okay, air commander Padhi, ଯଦି ମଝି ଆକାଶରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ତେବେ ପାଇଲଟକୁ ମୁଖ୍ୟତଃ କ'ଣ କରିବା ଆବଶ୍ୟକ ହୋଇପଡ଼ୁଛି?
ତାଙ୍କର ଗୋଟେ ସବୁ ଦେଖନ୍ତୁ, ନର୍ମାଲ ଫ୍ଲାଇଟ୍ ଆଉ ଯୋଉ ଭିଆଇପି ଫ୍ଲାଇଟ୍, ଯେମିତି ଏୟାର ଫୋର୍ସ ୱାନ ହଉ ବା ଇଣ୍ଡିଆନ ଏୟାର ଫୋର୍ସ ୱାନ ହଉ, ତାଙ୍କର ଗୋଟେ ଏସଓପି, ଷ୍ଟାଣ୍ଡାର୍ଡ ଏସଓପି ଥାଏ। Pilot has to follow that SOP very very clearly and meticulously. ସେଇ ଏସଓପି ଅନୁସାରେ ଯଦି ସେମାନଙ୍କର ଟର୍ନ ବ୍ୟାକ୍ କରିବାର ଅଛି ବା ନିୟରେଷ୍ଟ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ଅଛି, ସେମାନେ ନିଶ୍ଚିତ ଭାବରେ ଲ୍ୟାଣ୍ଡ କରିବେ and in the meantime also they will inform most likely to the VIP or his staff officer. ତେଣୁ ସେ ଇନଫର୍ମ କରିବା ପାଇଁ ପଡିବ, କାରଣ ଏୟାର ଫୋର୍ସ ୱାନ ୟୁଏସ୍ ର it's a moving command control center. ତେଣୁ ସେଇଠୁ ସେମାନେ ଇଭିନ୍ ଆଟମିକ ବମ୍ ର ଅର୍ଡର ଦେଇପାରିବେ, କମାଣ୍ଡ ଦେଇପାରିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ this is a very important aircraft. ଆଉ ଏର ଡିଜାଇନ ମଧ୍ୟ ବହୁତ, ମାନେ ଡିଜାଇନ ରେ ବହୁତ ହାର୍ଡନିଂ କରାଯାଇଥାଏ।
ସେଇଥିପାଇଁ ଏଇ ଏୟାରକ୍ରାଫ୍ଟରେ କିଛି ବି ଫଲ୍ଟ ହେଲେ ନିଶ୍ଚିତ ଭାବରେ ତାର SOP follow କରାହବ।
ନିହାତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଇଏ ଏୟାର ଫୋର୍ସ ୱାନ ବର୍ତ୍ତମାନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି। ଅନ୍ୟପଟେ ଜରୁରୀ ଅବତରଣ କଲା ପରେ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଅନ୍ୟ ଏକ ବ୍ୟାକଅପ୍ ବିମାନରେ ମଧ୍ୟ ପଠାଯାଇଛି କାର୍ଯ୍ୟସ୍ଥଳୀକୁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।